ଅନୁଗୋଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମାଧ୍ୟମିକ ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ତଥା 21 ଦଫା ଦାବି ନେଇ ଗଣଧାରଣା ବସିଛନ୍ତି। ସୂଚନାଯୋଗ୍ୟ ଯେ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଜିଲ୍ଲାର 8ଟି ବ୍ଲକର ସମସ୍ତ ସଦସ୍ୟ ଆଜି ଦିନ 12 ଘଟିକା ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଓ ଗଣଧାରଣା ଦେବା ସହିତ ବିଭିନ୍ନ ଦାବି ସମ୍ବନ୍ଧିତ ଏକ ସ୍ମାରକପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସମେତ ଅର୍ଥମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଅର୍ଥ ସଚିବ ଓ ବିଭାଗୀୟ ସଚିବଙ୍କୁ ପ୍ରଦାନ କରାଯାଇଥିଲା। ଏହି ଗଣଧାରଣାଟି ଜିଲ୍ଲା ସମ୍ପାଦକ ତ୍ରିଲୋଚନ ଦାସଙ୍କ ଆହ୍ୱାନରେ ଏବଂ ସଭାପତି ଭାସ୍କର ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଗଣଧାରଣା କରାଯାଇଥିବା ବେଳେ ଜିଲ୍ଲାର 300ରୁ ଉର୍ଦ୍ଧ୍ୱ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଯୋଗ ଦେଇଥିଲେ।
ମୁଁ ହେଉଛି ଭାସ୍କର ଚନ୍ଦ୍ର ସାହୁ, ଅନୁଗୁଳ ଓଷ୍ଟା ସଭାପତି, ଜିଲ୍ଲା ସଭାପତି।
ଦାବି ନେଇ ବସିଛନ୍ତି ଆଉ?
ଆମର 21 ଦଫା ଦାବି ଲାଗି ଆମର ଡିମାଣ୍ଡ ଆଗରୁ ଦିଆହେଇଛି ଏବଂ ସେ ଦାବି ଆମର ବହୁତ ଦିନ ହେଲାଣି, ବହୁତ ଦିନର ଦାବି। ଆମର ସଂଘ ମାଧ୍ୟମରେ ତଥା ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଅବଗତ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ସରକାର କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି, ଯାହାଫଳରେ କି ଏପର୍ଯ୍ୟନ୍ତ ଆମର କୌଣସି ପ୍ରକାର ଗୋଟିଏ ମଧ୍ୟ ଆମର ଦାବି ପୂରଣ ହୋଇନାହିଁ।
ସମ୍ପାଦକ, ଓଷ୍ଟା ସମ୍ପାଦକ ତ୍ରିଲୋଚନ ଦାସ। ଆଜି ଆମେ ଗୋଟେ ଏକଦିବସୀୟ ଧାରଣା କାର୍ଯ୍ୟକ୍ରମ ଡିଓ ଅଫିସ ସାମ୍ନାରେ ରଖିଛୁ। ତାର କାରଣ ହେଉଛି, ଗତ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଦିନଠାରୁ ଦୀର୍ଘ ଦିନ ଆମେ ବ୍ୟାପୀ ଆନ୍ଦୋଳନ କଲା ପରେ ମଧ୍ୟ ସରକାର ଆମର କୌଣସି ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ସେଇଥିପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଶିକ୍ଷାମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ, ଶିକ୍ଷା ସଚିବ ଏବଂ ଅର୍ଥ ସଚିବଙ୍କ ଉଦ୍ଦେଶ୍ୟରେ ଆମେ ମାନପତ୍ର ପ୍ରଦାନ କରିବା ସହିତ ଆମେ ବିଭିନ୍ନ ଦାବି ସମୂହକୁ ରଖିଛୁ ଏବଂ ସରକାର ଯେ ପର୍ଯ୍ୟନ୍ତ ଆମ ଦାବି ସମୂହକୁ ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ସେ ଆନ୍ଦୋଳନ ଗୁଡ଼ିକ ହେଲା, ଆମର 194 ବିଦ୍ୟାଳୟ ସରକାର ଅନୁଦାନ ଦେବେ ବୋଲି କହି କହି ଆଜି ପର୍ଯ୍ୟନ୍ତ ଠକି ଚାଲିଛନ୍ତି, ଏ ପର୍ଯ୍ୟନ୍ତ ଅନୁଦାନ ପ୍ରଦାନ କଲେ ନାହିଁ ଏବଂ 226, 399 ବିଦ୍ୟାଳୟକୁ ସରକାର ସେଭେନ୍ଥ ପେ ଦେବା ପାଇଁ କହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଏ ପର୍ଯ୍ୟନ୍ତ ମଧ୍ୟ ତା ପ୍ରଦାନ କଲେ ନାହିଁ। ଏବଂ ଅନେକ ବିଦ୍ୟାଳୟ ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ, 30 ବର୍ଷ ଖଟିଲା ପରେ ଶୂନ୍ୟ ହସ୍ତରେ ଫେରିକରି ଯାଉଛନ୍ତି। ସେମାନଙ୍କୁ ପେନସନ ଦେବା କଥା ଆମେ ସୁପ୍ରିମକୋର୍ଟରେ ଜିତିଥିଲେ, ହାଇକୋର୍ଟରେ ଜିତିଥିଲେ ମଧ୍ୟ ସରକାର ତାକୁ ଅବହେଳା କରୁଛନ୍ତି, ତାକୁ ନ ଦେବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏବଂ ଦୀର୍ଘ ଦିନ କାର୍ଯ୍ୟ କଲା ପରେ ସରକାରଙ୍କ ନୀତିଧାରା ଅନୁସାରେ 60ରୁ 62 ବର୍ଷ ପର୍ଯ୍ୟନ୍ତ ଆଉ 2 ବର୍ଷ ସୁପର ଆନୁଏସନ ଏଜ୍ କରିବା କଥା ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହାକୁ ମଧ୍ୟ କାର୍ଯ୍ୟକାରୀ କରିନାହାନ୍ତି। ତାରି ବିରୁଦ୍ଧରେ ଆମେ ଆଜି ଡିଓ ମ୍ୟାଡ଼ାମଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଦାବିପତ୍ର ଦେଉଛୁ ଏବଂ ଏକ ଦିବସୀୟ ଧାରଣା କାର୍ଯ୍ୟକ୍ରମ ବସିଛୁ।
ଆସିଛନ୍ତି, ତା ବ୍ୟତୀତ କେବଳ ଅନୁଗୁଳ ଜିଲ୍ଲା ନା ବାହାର ଜିଲ୍ଲା ମାନଙ୍କରେ ବି ଏଇଭଳିଆ ଯେ ଚାଲିଛି ଆପଣଙ୍କର କାର୍ଯ୍ୟକ୍ରମ?
ମୁଁ ଶ୍ରୀକାନ୍ତ ସାହୁ, ରାଜ୍ୟ ଓଷ୍ଟାର ଉପସଭାପତି। ଆଜି ଯେଉଁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଯେଉଁ ଆମେ ଧାରଣା କାର୍ଯ୍ୟକ୍ରମ ରଖିଛୁ, ତାହା ଆଜି ସମଗ୍ର ଓଡ଼ିଶାର 30ଟି ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ଏ ଆନ୍ଦୋଳନ ବା ଧାରଣା କାର୍ଯ୍ୟକ୍ରମ ଚାଲିଛି। ଯଦି ସରକାର ଆମର ଦାବିକୁ ପୂରଣ ନ କରନ୍ତି, ତାହେଲେ ଆଗାମୀ ଯେଉଁ ଆନ୍ଦୋଳନ ଆମେ 7 ତାରିଖରୁ ଆରମ୍ଭ କରିବାକୁ ଯାଉଛୁ, ତାହା ତୀବ୍ରତର ହେବ। ଏବଂ ସରକାରଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ ଯେ ଗତ ଅଗଷ୍ଟ 9 ତାରିଖରୁ, କ୍ରାନ୍ତି ଦିବସରୁ ଯେଉଁ ଆନ୍ଦୋଳନ ଆମେ ଆରମ୍ଭ କରିଛୁ, ସେ ଆନ୍ଦୋଳନ ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, ଏଇ ହବ, ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିକିରି ଆପଣମାନଙ୍କର ସମସ୍ୟାର ସମାଧାନ କରାଯିବ। ତା ସତ୍ତ୍ୱେ ସରକାର କର୍ଣ୍ଣପାତ ଆମର ଦାବି ପ୍ରତି ଆଦୌ ସଦୟ ଭାବରେ ବିଚାର ନ କରି ଆମର ଦାବିକୁ ଟାଳଟୁଳ ନୀତି ଅବଲମ୍ବନ କରି ଆଜି କରିବୁ, କାଲି କରିବୁ, ଏଭଳି ଆମକୁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତେଣୁ ତା ବିରୁଦ୍ଧରେ ଆଜିର ଏଠି ଧାରଣା କାର୍ଯ୍ୟକ୍ରମ। ଆମ ଅନୁଗୁଳ ଜିଲ୍ଲାର 8ଟି ବ୍ଲକରୁ ସମସ୍ତ ଓଷ୍ଟାର କର୍ମକର୍ତ୍ତା ଏବଂ ଜିଲ୍ଲାର ଯେତେ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଏବଂ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ, କର୍ମଚାରୀ ମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଏହାର ସରକାରଙ୍କର ଟାଳଟୁଳ ନୀତି ବିରୁଦ୍ଧରେ ତାଙ୍କର ପ୍ରତିବାଦ ଏଠି ଆମେ ଜଣାଉଅଛୁ।